ବାଉଁଶ ଓ ବେତ ନେଉଛି ବିଭିନ୍ନ ରୂପ। ସୋଫା, ଫୁଲଦାନୀ, ମହିଳାଙ୍କ ଆଭୂଷଣ, ଘରକରଣା ଜିନିଷ ଭଳି କାହିଁ କଣ। ସରୋଜିନୀଙ୍କ ହାତରେ ନିର୍ମାଣ ହେଉଛି ସୁନ୍ଦର ସୁନ୍ଦର ଜିନିଷ। ମିଶନ ଶକ୍ତି ସାହାଯ୍ୟରେ ସଫଳତା ପାଇଛନ୍ତି ଏହି ଏସ୍ଏଚ୍ଜି ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ଗାଁର ସରୋଜିନୀ ଦାସ ମହିଳାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ମିଶନ ଶକ୍ତି ସହାୟତାରେ ପ୍ରଥମେ ଆରମ୍ଭ କରିଥିଲେ ବାଉଁଶ ସାମଗ୍ରୀ ନିର୍ମାଣ। ବାଉଁଶରୁ ଏସବୁ ଜିନିଷ ତିଆରି କରି ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟକୁ ବି ଦେଇଛନ୍ତି ନିଯୁକ୍ତିର ସୁଯୋଗ। 15ରୁ 20 ଜଣଙ୍କୁ ପ୍ରଶିକ୍ଷଣ ଦେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସରୋଜିନୀଙ୍କ ହାତ ତିଆରି ସାମଗ୍ରୀ କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ଆଦୃତ ହୋଇଛି।
ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଣ୍ଡରରେ ଏଠି ପିଲାମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରାରେ ଟ୍ରେନିଂ ଦେଉଛି ବେତ ବାଉଁଶରେ। ତ ଏଠି ମୋର ବର୍ତ୍ତମାନ 15 ଜଣ ପିଲା ଟ୍ରେନିଂ ନେଉଛନ୍ତି। ଆଉ ପୂର୍ବରୁ ବି ବହୁତ ପିଲା ଟ୍ରେନିଂ ନେଇଛନ୍ତି। ଏଠି ଯେଉଁ ପିଲାମାନେ, ପୁରୁଣା ପିଲାମାନେ କାମ କରୁଛନ୍ତି, ସେମାନେ 40ରୁ 50 ଜଣ ଏଠି ଆସୁଛନ୍ତି କାମ କରିବା ପାଇଁ। ଆଉ କିଛି ମାଷ୍ଟର କ୍ରାଫ୍ଟସମ୍ୟାନ୍ ହେଇଯାଇଛନ୍ତି, ନିଜେ ବି ଅନ୍ୟ ଜାଗାରେ ଟ୍ରେନିଂ ଦେଉଛନ୍ତି। ମିଶନ ଶକ୍ତି ଆଉ ମୋ ସରକାର ତ ଯେମିତି ଆମକୁ ଆତ୍ମନିର୍ଭରଶୀଳ ମହିଳାମାନଙ୍କୁ ହେବା ପାଇଁ ପ୍ରେରଣା ଦେଇଛନ୍ତି, ତ ଆମ ସରକାରଙ୍କୁ ବି ଧନ୍ୟବାଦ ଦେବି।
25 ବର୍ଷ ଧରି ଏହି ବୃତ୍ତିକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ସରୋଜିନୀ। ଭୁବନେଶ୍ୱର ରାଜଧାନୀ ମହାବିଦ୍ୟାଳୟରେ ଯୁକ୍ତ 2 ଶିକ୍ଷାଲାଭ ସହିତ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତେବେ ବଡ଼ ଭଉଣୀଙ୍କଠାରୁ ପ୍ରେରଣା ପାଇ ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରିରେ 2 ବର୍ଷ ବେତ ଓ ବାଉଁଶରୁ ଶିକ୍ଷାଲାଭ କରିଥିଲେ। ପରେ ତ୍ରିପୁରାରୁ ଆଡଭାନ୍ସ କୋର୍ସ କରିଥିଲେ। ସେହିଦିନଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ନିଜର ବିଚକ୍ଷଣ ପ୍ରତିଭା ପାଇଁ ଗାଁ ମାଟିରେ ମିଳୁଥିବା ଉପାଦାନକୁ ନେଇ ସେ ଏକ ଅନନ୍ୟ ଶିଳ୍ପର ପରିଚୟ ସୃଷ୍ଟି କରିଛନ୍ତି।
ଏଠି ବାଉଁଶ ମାଧ୍ୟମରେ ଟ୍ରେନିଂ ନେଉଛୁ ବା କାମ କରିବାକୁ ଆସୁଛୁ। ବିଭିନ୍ନ କାମ ଯେମିତି ଗଣେଶ କତରୁ ଆରମ୍ଭ କରି ଜଗନ୍ନାଥ, ପେନ୍ ଷ୍ଟାଣ୍ଡ, ମୟୂର, ବିଭିନ୍ନ କାମ ତିଆରି ଚାଲିଛି।
ଆମକୁ ଟ୍ରେନିଂ ଦେଉଛନ୍ତି ଆମ ଗୁରୁମା ସରୋଜିନୀ ଦାସ। ଆମକୁ ଶିଖାଉଛନ୍ତି ଡିଜାଇନ ସବୁ, ଫୁଲ କାଟିବା, ବାଉଁଶ ଫ୍ରେମ୍ରେ ଜିନିଷ ତିଆରି କରିବା, ଯେମିତିକି ଜଗନ୍ନାଥ, ମୟୂର, ପେନ୍ ଷ୍ଟାଣ୍ଡ, ଗଣେଶ, ବିଭିନ୍ନ ପ୍ରକାର ଶୋ, ଯେମିତିକି ଘରେ ଡିଜାଇନ କରିକି ସଜେଇ ପାରିବା ଜିନିଷ, ବହୁତ ପ୍ରକାର ଜିନିଷ ଆମକୁ ଶିଖାଉଛନ୍ତି।
ନିଜ ବାଉଁଶ କାରିଗରୀ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି ସରୋଜିନୀ। ବାଲେଶ୍ୱରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।